ପରମାତ୍ମାଙ୍କୁ ଆପଣମାନେ କାହିଁକି ହିଁ ପୂଜନ କରିବେ ବା ତାଙ୍କର ଜୟଗାନ କରିବେ? କାରଣ କ'ଣ? କିଛି ଆବଶ୍ୟକତା ନାହିଁ। ମଣିଷ ତ ଜନ୍ମ ହେଇଛି, ପରମାତ୍ମା ତାଙ୍କୁ ତ ଏ ସଂସାରକୁ ସୃଷ୍ଟି କରିଦେଇଛନ୍ତି ଯେ ତାର ନିଜର କର୍ମ ସାରି ଏ ସଂସାର ଛାଡ଼ି ଫେର ପରମାତ୍ମାଙ୍କ ପାଖକୁ ଯିବା ପାଇଁ। କିନ୍ତୁ କାହିଁକି ସେ ପରମାତ୍ମାଙ୍କୁ ସମ୍ମାନ ଦେବ ବା ତାଙ୍କର ପୂଜା ଅର୍ଚ୍ଚନା କରିବ? କାରଣ କ'ଣ? କାରଣ ଅର୍ଥ ହେଉଛି ଏଇଆ, ଏଇ ଯେଉଁ ଶରୀରଟି ଦେଖୁଛନ୍ତି, ଆଜି ମଣିଷ ଏ ଶରୀର ପାଇଲା ପରେ ହିଁ ପରମାତ୍ମାଙ୍କୁ ଯେଉଁ ମଣିଷମାନେ ଅସମ୍ମାନ କରୁଛନ୍ତି, ତାଙ୍କ ପାଇଁ ଏଭଳି ବାର୍ତ୍ତା ମୋ ତରଫରୁ ଯେ ଏଇ ଯେଉଁ ଶରୀରଟି ପଞ୍ଚଭୂତରେ ତିଆରି, ସେଇ ପଞ୍ଚଭୂତ କେଉଁଥିରେ ମିଶେ ନା ମାଟିରେ ମିଶିଯାଏ। ସେଇ ପଞ୍ଚଭୂତ ହିଁ ପରମାତ୍ମାଙ୍କ ଦ୍ୱାରା ସୃଷ୍ଟି। ଯେହେତୁ ପରମାତ୍ମାଙ୍କ ଦ୍ୱାରା ସୃଷ୍ଟି ଏବଂ ସେଇ ଶରୀରଟି ଯେତେବେଳେ ମାଟିରେ ମିଶିଯାଏ, ତେଣୁ ସେଇ ପରମାତ୍ମାଙ୍କ ପାଖରେ ଯେତେବେଳେ ମିଶିଯାଏ, ତେଣୁ ପରମାତ୍ମାଙ୍କର ହାତରେ ଖେଳନା ହେଉଛି ପ୍ରତ୍ୟେକ ମଣିଷ। ପ୍ରତ୍ୟେକ ମଣିଷକୁ ଦେଖିବେ, ସେ ପରମାତ୍ମାଙ୍କ ହାତରେ ଖେଳନା। ପରମାତ୍ମା ଯେପରି ଖେଳେଇବେ, ସେ ସେପରି ଖେଳିବ। ହଁ, ନିଜର କର୍ମ ଯଦି ଠିକ୍ ଥାଏ, ଯଦି ସେ ପରମାତ୍ମାଙ୍କୁ ସମ୍ମାନ କରୁଥିବ, ପରମାତ୍ମାଙ୍କୁ ତାକୁ ଦିଗ୍ଦର୍ଶନର ମାର୍ଗ ଦେଇଥାନ୍ତି ଏବଂ ସେ କ'ଣ କରେ ନା ସେଇ ପରମାତ୍ମାଙ୍କର କୃପା ବଳରେ ନିଜର ସତ୍ମାର୍ଗକୁ ସେ ଆପଣେଇ କ'ଣ କରେ ନା ସତ୍କର୍ମରେ ଜଡ଼ିତ ରହେ, ସଦ୍ଭାବରେ ଜଡ଼ିତ ରହେ, ଯାହାଦ୍ୱାରା କି ସେ କ'ଣ କରେ ନା ନିଜର ଜୀବନର ଶାନ୍ତି ଆନନ୍ଦରେ ନିଜର ଜୀବନକୁ କାଟିବା ସହିତ ହିଁ ଏ ସମାଜକୁ କିଛି ବାର୍ତ୍ତା ଦେଇଯାଏ ଏବଂ ଏ ସମାଜର ନିଶ୍ଚିତ ଭାବରେ ସେ କିଛି କଲ୍ୟାଣ କରେ, ଯାହାକି ପରମାତ୍ମା ଖୁସି ହୋଇଥାନ୍ତି ଏବଂ ତାର ନାମ ବି ମଧ୍ୟ ଏ ଜଗତରେ ପରମାତ୍ମା ସେଭଳି ଭାବରେ ହିଁ ଉଚ୍ଚ ସ୍ଥାନରେ ରଖିଥାନ୍ତି, ଯାହାଦ୍ୱାରା କି ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଯେଉଁ ବ୍ୟକ୍ତିମାନେ ପରମାତ୍ମାଙ୍କୁ ଅସମ୍ମାନ କରୁନାହାନ୍ତି, ପରମାତ୍ମାଙ୍କୁ ସମ୍ମାନ ଦେଉଛନ୍ତି, ସେ ନିଶ୍ଚିତ ଭାବରେ ହିଁ ପରମାତ୍ମାଙ୍କର କୃପା ବଳରେ ସତ୍ମାର୍ଗ ପାଇବେ ଏବଂ ଶାନ୍ତିରେ ରହିବେ, ଆନନ୍ଦରେ ରହିବେ। ତେଣୁ ଯାହା ବି କର, ପ୍ରଥମେ ହିଁ ପରମାତ୍ମାଙ୍କୁ ସମ୍ମାନ ଦେଇ ନିଜର କର୍ମ କରିବା ଶିଖ, ଯାହାଦ୍ୱାରା କି ନିଜ ଶାନ୍ତିରେ ରହିବା ସହିତ, ନିଜେ ଆନନ୍ଦରେ ରହିବା ସହିତ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିପାରିବ।